ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଜନଜୀବନ ସମ୍ବାଦ। ଆଜିର ଖାସ୍ ଖବର ଆସନ୍ତୁ ସାମିଲ ହେବା। ଆଜ୍ଞା, ମୋର ନାମ କନ୍ତୁ ଓରଫ କାନ୍ତିଲାଲ ଭିଲ, ବୟସ 35 ବର୍ଷ, ମଧ୍ୟପ୍ରଦେଶ ଅନ୍ତର୍ଗତ ରତଲାମ ସହରର ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି। ଆଜ୍ଞା, ମୁଁ ଏକ ନିରୀହ ଲୋକ। ମୋତେ ମିଛ ଅଭିଯୋଗରେ 666 ଦିନ ଗଣ ବଳାତ୍କାର ଅଭିଯୋଗରେ ଜେଲରେ ରଖାଯାଇଥିଲା। ଗତ ବର୍ଷ ଅକ୍ଟୋବର ମାସରେ ମୋତେ ଗଣ ବଳାତ୍କାର ମାମଲାରେ ଦୋଷମୁକ୍ତ କରାଯାଇଛି। ଭଗବାନ ଅଛନ୍ତି ଆଜ୍ଞା, ସେ ଜାଣନ୍ତି ମୁଁ ନିର୍ଦ୍ଦୋଷ। ବିନା ଦୋଷରେ ମୋତେ 666 ଦିନ ଜେଲ ରହିବା ଯୋଗୁଁ ମୁଁ ଯୌନ ସୁଖରୁ ବଞ୍ଚିତ ହୋଇଛି। ଯୌନ ସୁଖ ହେଉଛି ଈଶ୍ୱରଙ୍କ ବରଦାନ। ଏହାର କ୍ଷତିପୂରଣ ପାଇଁ ମୁଁ ରାଜ୍ୟ ସରକାରଙ୍କ ଠାରୁ 10,000 କୋଟି ଟଙ୍କା ଦାବି କରିଛି। ମୁଁ ଅଦାଲତର ଦ୍ୱାରସ୍ଥ ହୋଇଛି। ଏ ଘଟଣା ଏବେ ମଧ୍ୟପ୍ରଦେଶ ସମେତ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, କାନ୍ତୁ ଓରଫ କାନ୍ତିଲାଲ ଭିଲ 2018 ଜାନୁଆରୀରେ ଏକ ଗଣ ବଳାତ୍କାର ମାମଲାରେ ଅଭିଯୁକ୍ତ ଥିଲେ। ତାଙ୍କୁ ପୁଲିସ ଗିରଫ କରିବା ପରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ସେ ଜେଲରେ ରହିଥିଲେ। ତ ଅକ୍ଟୋବର 10 ତାରିଖରେ ସ୍ଥାନୀୟ ସେସନ୍ସ କୋର୍ଟରେ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିଲେ। କାନ୍ତ କହନ୍ତି, ମିଥ୍ୟା ମାମଲାରେ ମୋତେ ଫସେଇ ଦେଲେ। ଉଭୟ ଶାରୀରିକ ମାନସିକ ଯନ୍ତ୍ରଣା ମୁଁ ଭୋଗିଛି। ଏଥିପାଇଁ ସ୍ତ୍ରୀ, ପିଲା, ପରିବାର ଠାରୁ 2 ବର୍ଷ କାଳ ମୁଁ ଦୂରରେ ରହିଛି। ପରିବାର ଲୋକେ ଅନେକ ମାନସିକ ଯନ୍ତ୍ରଣାରେ କାଳାତିପାତ କରିଛନ୍ତି। ଘରେ ଆଉ କେହି ରୋଜଗାରୀ ବ୍ୟକ୍ତି ନଥିବାରୁ ପରିବାର ଛଅ ସଦସ୍ୟ ଖାଦ୍ୟ, ପୋଷାକ ଭଳି ମୌଳିକ ସୁବିଧା ପାଇପାରି ନାହାନ୍ତି। କାନ୍ତ ମଧ୍ୟ ଆହୁରି ଯୁକ୍ତି କରିଛନ୍ତି, ତାଙ୍କ ଓକିଲ ମାଗଣାରେ ମାମଲା ଲଢ଼ିଛନ୍ତି। ଏବେ ସେ ଓକିଲଙ୍କୁ ତାଙ୍କ ପାଉଣା ଦେବାକୁ ଚାହୁଁଛନ୍ତି। ଏହା ବାଦ ବେପାରରେ କ୍ଷତି, ସମ୍ମାନହାନି, ଶାରୀରିକ ମାନସିକ ଯନ୍ତ୍ରଣା, ପରିବାରରେ ନାନା ପ୍ରକାର ଅସୁବିଧା, ପିଲାଙ୍କ ଶିକ୍ଷା, କ୍ୟାରିୟର ଗଠନରେ ବାଧା ଲାଗିଛି। ଏ ବାବଦ 6 କୋଟି ଟଙ୍କା କ୍ଷତିପୂରଣ ଅତିରିକ୍ତ ଦେବାକୁ ସେ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ଜେଲରେ 666 ଦିନ ରହିବା କାରଣରୁ ମୁଁ ପତ୍ନୀ ଠାରୁ ଦୂରରେ ରହିଥିଲି। ଏହା ଯୋଗୁଁ ଈଶ୍ୱରଙ୍କ ବରଦାନ ଯୌନ ସୁଖ ପାଇବାରୁ ମୁଁ ବଞ୍ଚିତ ଥିଲି। ଏଥିପାଇଁ 10,000 କୋଟି ଟଙ୍କା କ୍ଷତିପୂରଣ ଦିଆଯିବା ଉଚିତ ବୋଲି ମୁଁ କହୁଛି। ହେ ସରକାର, ମୋ କଥା ମାନିନିଅ। ମୋତେ ଅଯଥାରେ ଅକାରଣରେ ମିଥ୍ୟା ଅଭିଯୋଗରେ ଫସାଇ ଜେଲରେ ରଖିଥିବାରୁ ଏଥିପାଇଁ କିଏ ଦାୟୀ? ସବୁକୁ ମିଶାଇ ମୋତେ 10,006 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ ମୁଁ ଜିଲ୍ଲା ଅଦାଲତଙ୍କର ଦ୍ୱାରସ୍ଥ ହୋଇଛି। ଆଜ୍ଞା, ସତ କଥା, ଏମିତି ବି ଘଟୁଛି। ଅନେକ ବ୍ୟକ୍ତି ବିନା ଅପରାଧରେ, ବିନା କାରଣରେ ଜେଲରେ ଅନେକ ଦିନ କାଟିବାକୁ ପଡ଼ୁଛି, ଯାହାର ମାନସିକ, ଶାରୀରିକ ସମସ୍ତ ପ୍ରକାର ପୀଡ଼ା ସେମାନଙ୍କୁ ସହିବାକୁ ପଡ଼ୁଛି। ଏଭଳି ବ୍ୟକ୍ତିମାନଙ୍କ ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହେବେ, ସେତେବେଳେ ତାଙ୍କ ମାନସିକ ଶାରୀରିକ ନିର୍ଯାତନାର ସମୟକୁ କେହି କ'ଣ ଫେରାଇ ପାରିବ? ଦେଖାଯାଉ, ଏଭଳି କେସ୍ର ଆସନ୍ତା 10 ତାରିଖରେ କ'ଣ ମାମଲାର ଶୁଣାଣି ହେଉଛି। ଆଜିର ଜନଜୀବନ ସମ୍ବାଦରେ ନିର୍ଦ୍ଦୋଷ ସାବ୍ୟସ୍ତ ପରେ ଅଭିଯୁକ୍ତଙ୍କ ଦାବି। ସୌଜନ୍ୟ, ଦୈନିକ ଖବରକାଗଜ ପ୍ରମେୟ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।